କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଅରଶ୍ରୀକୁ ମାଙ୍କର ଅନେକ ଆଶୀର୍ବାଦ। ଆଜିର ଆଲୋଚନାର ବିଷୟଟି ରହିଛି, ଆମେମାନେ ଭଗବାନଙ୍କ ଦ୍ୱାରା ମନୋନୀତ ହେଇଛୁ। ଆମେ ଏଟା ଭଲ ଭାବେ ଅନୁଭବ ବି କରିଛୁ। ଏଇ କଥାକୁ ଆମେ ସମସ୍ତେ ଭଲ ଭାବେ ଅନୁଭବ କରିଛୁ। ଆମେ ଏଇ କଥା ମଧ୍ୟ କହିଥାଉ ଯେ ମା ମତେ ବାଛିଛନ୍ତି, ମା ମତେ କୃପା କରିଛନ୍ତି, ତାଙ୍କରି କୋଳକୁ ଟାଣି ଆଣିଛନ୍ତି। ଆଉ କେତେବେଳେ କେତେବେଳେ ଆମେମାନେ ମଧ୍ୟ ଏମିତି କହିଥାଉ ଯେ ମୁଁ ଏମିତି ମାଙ୍କୁ ଜାଣିଲି, ମୁଁ ଏଇ ପରିସ୍ଥିତିରେ ମାଙ୍କୁ ବୁଝିଲି ବା ଜାଣିଲି। କିଏ କହେ ମୁଁ ପିଲାଟି ଦିନରୁ ମାଙ୍କୁ ଜାଣିଛି, କିଏ କହେ ମୁଁ ଅନେକ ଦିନ ପରେ ମାଙ୍କୁ ଚିହ୍ନୁଛି, ଆଉ ଟିକେ ଆଗରୁ ଚିହ୍ନିଥାନ୍ତି କି, ଆଉ ଟିକେ ଆଗରୁ ଜାଣିଥାନ୍ତି କି? ଏ ପ୍ରକାର ମଧ୍ୟ ଆମେ କହୁ। ଆଉ ଗୋଟିଏ ଧାରାରେ ବି କହୁ ଯେ ମା କୃପା କରି ମତେ ତାଙ୍କରି ପାଖକୁ ଆଣିଛନ୍ତି। ଦୁଇଟି ଯାକ କଥା ଯଦି ଆମେ ଟିକେ ବିଚାର କରିବା, ଶ୍ରୀ ଅରବିନ୍ଦଙ୍କର ସେଇ ସୁନ୍ଦର ବାଣୀଟି ମନେ ପଡିବ, "He who chooses the infinite has been chosen by the infinite." ଯିଏ ଅନନ୍ତଙ୍କୁ ବାଛିଛି, ସିଏ ସେଇ ଅନନ୍ତଙ୍କ ଦ୍ୱାରା ନିର୍ବାଚିତ ହେଇସାରିଛି। ସେ ତାକୁ ଆଗରୁ ବାଛି ସାରିଛନ୍ତି। ତାମାନେ ସବୁବେଳେ ଆମେ ଯାହା ବି ଭାବୁନା କାହିଁକି, ଆମେ ଯୋଉ ପ୍ରକାର ବି କଥାଟିକୁ ଗ୍ରହଣ କରୁନା କାହିଁକି, ସିଏ ହିଁ ଆମକୁ ମନୋନୀତ କରିଛନ୍ତି, ବାଛିଛନ୍ତି, ନିର୍ବାଚିତ କରିଛନ୍ତି। ସେଥିପାଇଁ ଆମେ ଏ ସୁଯୋଗ ପାଇଛୁ। ମା ମଧ୍ୟ ସେଇ କଥା ହିଁ, ସେଇ ଅନୁରୂପ କଥା ଆମକୁ କହୁଛନ୍ତି। ମା କହୁଛନ୍ତି, "It is absolutely true that it is God who has chosen you, the divine who has chosen you, and that is why you run after him." ମା କହୁଛନ୍ତି, ଏହା ଏମିତି ଅକ୍ଷରେ ଅକ୍ଷରେ ସତ ଏଇ କଥାଟି ଯେ ଭଗବାନ ହିଁ ଆମକୁ ବାଛିଛନ୍ତି, ସେଇ ଦିବ୍ୟ ପରମ ସତ୍ତା ଆମକୁ ବାଛିଛନ୍ତି, ଆଉ ସେଇଥିପାଇଁ ଆଜି ଆମେ ତାଙ୍କ ପଛରେ ଗୋଡଉଛୁ, ଆଜି ଆମେ ତାଙ୍କୁ ଭଲ ପାଉଛୁ, ତାଙ୍କରି ଅନୁଗାମୀ ହେଇଛୁ। ପ୍ରଥମ କଥା, ସେ ହିଁ ଆମକୁ ବାଛିଛନ୍ତି, ସେ ହିଁ ମନୋନୀତ କରିଛନ୍ତି। ଭାଗବତରେ ଯୋଉ କଥାଟି କୁହାଯାଇଛି, ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ଏଇ କଥାଟି କହୁଛନ୍ତି, ଯାହାକୁ ହେଉ ତୁ ସଦୟ, ଜ୍ଞାନ ତା ହୃଦୟ ଉଦୟ। ଆମ ଭିତରେ ସେଇ ଦିବ୍ୟ ଚେତନା, ସେଇ ଦିବ୍ୟ ଜ୍ଞାନ, ସେଇ ଦିବ୍ୟଙ୍କ ଆଡକୁ ଆକର୍ଷଣ ସେତେବେଳେ ପର୍ଯ୍ୟନ୍ତ ହୋଇନଥାଏ, ଯେତେବେଳେ ଯାଏଁ ସେ ସଦୟ ନ ହେଇଛନ୍ତି, ସେ କୃପା ନ କରିଛନ୍ତି, ସେ ନ ଚାହିଁଛନ୍ତି। ଏଭଳି ଭାବରେ ସେ ବାଛୁଛନ୍ତି। ମା କହୁଛନ୍ତି, "The moment you thought about it, well, you thought about it because someone thought about you. You chose because you are chosen." ଏଠି ଏତେ ସହଜ କଥା ବୋଲି ମା ବୁଝଉଛନ୍ତି। ମା କହୁଛନ୍ତି, ଯେତେବେଳେ ତୁମେ ଏଇ ବିଷୟରେ ଭାବୁଛ, ତୁମେ ଯେତେବେଳେ ଭଗବାନଙ୍କ ବିଷୟରେ ଭାବୁଛ, କାହିଁକି ଭାବୁଛ? ଆମେ କାହିଁକି ଭଗବାନଙ୍କ ବିଷୟରେ ଭାବି ପାରୁଛୁ? ଜଣଙ୍କ ବିଷୟରେ ଆମେ ଯଦି ଭାବୁଛୁ, ସେଇ ଜଣକ ଆମ ବିଷୟରେ ଭାବିଛନ୍ତି ବୋଲି ଆମେ ତାଙ୍କ କଥା ଭାବୁଛୁ। ଆମେ ତାଙ୍କୁ ବାଛୁଛୁ କେବଳ ଏଇଥିପାଇଁ ଯେ ସେ ଆମକୁ ବାଛିଛନ୍ତି। ପୁଣି ମା କହୁଛନ୍ତି, "Once you have been chosen, you are sure of the thing. Therefore doubts, hesitations, depressions, uncertainties All this is quite simply a waste of time and energy. It is of no use at all. ଆଉ ଥରେ ଆମେ ଯଦି ବଛା ହେଇଗଲୁ, ଥରେ ଯଦି ଭଗବାନଙ୍କ ଦ୍ୱାରା ଆମେ ମନୋନୀତ ହେଲୁ, ସେଇ ରାସ୍ତାରେ ପାଦ ଥାପିଲୁ, ମନୋନୀତ ହେଇଗଲୁ ମାନେ ଆମେ ସେଇ ରାସ୍ତାକୁ ଆସିଲୁ, ତାଙ୍କରି ଅଭିମୁଖୀ ହେଲୁ, ତାଙ୍କରି ଆଡକୁ ଆସିଲୁ। ସେତେବେଳେ ଯେତେବେଳେ ତାଙ୍କରି ଆଡକୁ ଆସିଛୁ, ସେତେବେଳେ ଆଉ କୌଣସି ସନ୍ଦେହ, କୌଣସି କୁଣ୍ଠା, ଦ୍ୱିଧା, କୌଣସି ପ୍ରକାର ବିଷାଦ ଭାବ, କୌଣସି ପ୍ରକାର ଅନିଶ୍ଚିତତା କିଛି କିଛି ମଧ୍ୟ ଆମ ଭିତରେ ନ ରହିବା ଉଚିତ। ଥରେ ଯଦି ଏଆଡକୁ ବୁଲିଲୁଣି, ତାହେଲେ ଏସବୁ ରଖିବା ଆମ ଭିତରେ ତାହା ହଉଛି ସମୟର ଅପଚୟ, ଶକ୍ତିର ଅପଚୟ, ଏହାର କୌଣସି ମୂଲ୍ୟ ନାହିଁ। ଆମେ ଅଯଥା ଭାବୁଥିବୁ, ଚିନ୍ତା କରୁଥିବୁ, ଏ ରାସ୍ତାରେ ଆସିଲୁ, ଭୁଲ ହଉଛି କି ଠିକ ହଉଛି, କଣ ହଉଛି, ସେଇ କଥାରେ ଭାବିବାର ଆଉ କୌଣସି ଆବଶ୍ୟକତା ନାହିଁ। ବଛା ହେଇଛୁ ବୋଲି, ମନୋନୀତ ହେଇଛୁ ବୋଲି ଆମେ ଆସିଗଲୁଣି ସେଇ ଲାଇନକୁ, ସେଇ ଆଡକୁ ଆମେ ପହଞ୍ଚି ଗଲୁଣି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜଣେ ନିଜ ଅନ୍ତରରେ ଏଇ କଥାକୁ ଅନୁଭବ କରିବ ଯେ ମୁଁ ଭଗବାନଙ୍କ ପାଇଁ ବଞ୍ଚିବି, ଆଉ ଏଇ କଥାଟି ହିଁ ମୋ ପାଇଁ ଏକ ଧ୍ରୁବ ସତ୍ୟ, ମୋ ଜୀବନର ଏହା ହଉଛି ବାସ୍ତବତା, ସେତେବେଳେ ସବୁ କିଛି ନିର୍ଦ୍ଧାରିତ ହେଇଯାଏ, ତାହା ହିଁ ହବ। ଆମେ ଯେତେବେଳେ ମାଙ୍କୁ ଭଲ ପାଇବା ଆରମ୍ଭ କଲୁ, ଏଇଠି ସହଜ ଭାବରେ ଜାଣି ରଖିବା ଆମେ ମା ଆମକୁ ଭଲ ପାଇଛନ୍ତି, ସେ ଆମକୁ ମନୋନୀତ କରିଛନ୍ତି, ତେଣୁ ଆଜି ଆମେ ମାଙ୍କ ଅଭିମୁଖୀ ହେଇଛୁ ଏବଂ ଏହା ହିଁ ଆମ ଜୀବନର ବାସ୍ତବତା, ଏହା ହିଁ ଆମ ଜୀବନର ଧ୍ରୁବ ସତ୍ୟ। ଏଥିରେ ଦ୍ୱନ୍ଦ୍ୱ, ସନ୍ଦେହ, ଅନିଶ୍ଚିତତା ଏସବୁ ରଖି ବିଳମ୍ବ କାହିଁକି? ସବୁ କିଛି ନିର୍ଦ୍ଧାରିତ ହେଇଛି ଏବଂ ତାହା ହିଁ ହବ। ମା କହୁଛନ୍ତି ଏହା ନିର୍ଦ୍ଧାରିତ ହେଇସାରିଛି, ସେ ସିଲେକ୍ଟ କରିଦେଇଛନ୍ତି, ବାଛି ନେଇଛନ୍ତି, ସେ ମନୋନୀତ କରି ନେଇଛନ୍ତି, ତାହା ହିଁ ହବ। ଯେତେ କାଳ ଆମେ ଏମିତି ଦ୍ୱନ୍ଦ୍ୱ, ସନ୍ଦେହ, ହତାଶ ଭିତରେ, ଅନିଶ୍ଚିତତା ଭିତରେ କାଳ କାଟୁଥିବୁ ନା, ଯେତେ କାଟୁଥିଲେ ମଧ୍ୟ ଏଇ କଥାଟା ଘଟିବ, ଦିନେ ସେ ଆଡକୁ ଯିବୁ। ଯେତେ କାଳ ତା ଭିତରେ ଆମେ ବୁଲୁଥିଲେ ନା କାହିଁକି, ଏହା ନିର୍ଦ୍ଧାରିତ ହେଇଛି ମାନେ ହବ, କେହି ଏଟାକୁ ରକ୍ଷା କରିପାରିବେ ନାହିଁ। That is why I told you one day, after all, you are here because you have wanted it somewhere, and if you wanted it somewhere, it means that the divine wanted it thus in you. ଏଇଥିପାଇଁ ମା କହୁଛନ୍ତି, ମୁଁ ସେଇଥିପାଇଁ ତୁମମାନଙ୍କୁ କହୁଛି ଯେ ତୁମେମାନେ ଏଇଠି ଅଛ, ଅର୍ଥାତ୍ ତମେ ଏହା କେତେବେଳେ ନା କେତେବେଳେ ଚାହିଁଥିଲ, ଆଉ ତୁମେ ଏଇ ଚାହିଁଥିଲ ବୋଲି ତ ଏଇଠି ଅଛ, ଏବଂ ତୁମ ଭିତରେ ଭଗବାନ ହିଁ ଏହା ପ୍ରଥମେ ଚାହିଁଥିଲେ। ଭଗବାନ ତୁମ ଭିତରେ ଏଇ କଥାକୁ ଚାହିଁଲେ, ତୁମେ ଇଚ୍ଛା କଲ ଏବଂ ଏବେ ଏଇଠି ଅଛ। ଏବେ ଏଇଠି ଅର୍ଥାତ୍ ଆମେ ମାଙ୍କୁ ଭଲ ପାଇ ଆସି ଏଇଠି ପହଞ୍ଚିଛୁ ତାଙ୍କରି ପାଖରେ। ତେଣୁ ଏଇ କଥା ସିଏ ଆମ ଭିତରେ ଚାହିଁଲେ, ତାପରେ ଆମେ ଏଇ କଥାକୁ ଚାହିଁଲୁ, ଇଚ୍ଛା କଲୁ ଏବଂ ଆସି ତାଙ୍କ ପାଖରେ ପହଞ୍ଚିଗଲୁ। ଆମେ ଜାଣୁ ବା ନ ଜାଣୁ, କେତେ କାଳ ଲାଗୁ, କେତେ ସମୟ ବି ଯାଉ, ଯାଏ ଆସେ କିଛି ନାହିଁ, ଏଇଟା ନିର୍ଦ୍ଧାରିତ ହେଇଯାଇଛି, ତେଣୁ ହବ। ଗୋଟେ କାହାଣୀଟିଏ ମନେ ପକେଇବା। ଗୋଟେ ଅଗ୍ନାଗ୍ନି ବନସ୍ତ ଭିତରେ ଗୋଟେ କୁଡିଆଟିରେ ଜଣେ ତନ୍ତ୍ର ସାଧକ ରହୁଥିଲେ। ସେ କଣ କରୁଥିଲେ, ଗୋଟେ ବରଗଛ ମୂଳେ କୁଡିଆଟା କରିଛନ୍ତି, ଆଉ ସେ ଦୀର୍ଘ ସମୟ ବହୁତ ଧ୍ୟାନସ୍ଥ ହେଇକି ରହୁଥିଲେ, ତାନ୍ତ୍ରିକ କ୍ରିୟା କର୍ମ ସବୁ ତାଙ୍କର ଯୋଉ କରୁଥିଲେ। ସେଇଠି ଗୋଟେ ଯୁବକଟେ ଆସୁଥାଏ, କାଠ ଚେରମୂଳି ଏମିତି ସବୁ କଣ ସଂଗ୍ରହ କରିବ। ଏମିତି ସିଏ ଆସିକି ଦେଖୁଥାଏ, ଲକ୍ଷ୍ୟ କରୁଥାଏ ତାନ୍ତ୍ରିକ କଣ କରୁଛନ୍ତି, ଯାଇ ସେଠି ହୋମ କରୁଛନ୍ତି, ସେ ତା ଦେହରେ ଆହୁତି ଦଉଛନ୍ତି, କଣ କଣ ପୂଜା କରୁଛନ୍ତି, କଣ ମନ୍ତ୍ର ସବୁ ବୋଲୁଛନ୍ତି। ଦିନେ ତାଙ୍କୁ ସାହସ କରି ପଚାରିଲା, ଆଉ କେତେ ଦିନ ଆପଣ ଏମିତି ତୀବ୍ର ସାଧନା କରିବେ?
ଏତେ କଷ୍ଟକର କାର୍ଯ୍ୟ ସବୁ କରିବେ? ସେ କହିଲେ, ଯେତେବେଳେ ଯାଏଁ ମୋର ସିଦ୍ଧି ନ ହେଇଛି ସେତେବେଳେ ଯାଏଁ ମୁଁ କରିବି। ସେ କହିଲେ, କେତେବେଳେ ସିଦ୍ଧି ହବ, କି ସିଦ୍ଧି ହବ ଆପଣଙ୍କର? ନା, ମତେ ବହୁତ ଐଶ୍ୱର୍ଯ୍ୟ ମିଳିବ, କ୍ଷମତା ମିଳିବ, ପ୍ରତିପତ୍ତି ମିଳିବ। ଆଉ କେବେ ହବ ସିଦ୍ଧି? ନା, ମୁଁ ସେଟା ଜାଣି ରଖିଛି ଯେ ଆସନ୍ତା ଯୋଉ ଅମାବାସ୍ୟା, ସେଇ ମଧ୍ୟରାତ୍ରିରେ ମୋର ସିଦ୍ଧି ହବ। ଇଏ ସେଥିରେ ଭାରି ଆଶ୍ଚର୍ଯ୍ୟଚକିତ ହେଇଯାଉଛି। ହଁ, ଏମିତି ଗୋଟେ ଦିନ ଭିତରେ ତାଙ୍କର ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ସିଦ୍ଧି ହବ, କେମିତି କଣ କଥା, କଣ ସିଦ୍ଧି ହବ, କେମିତି ସେ କ୍ଷମତା ପାଇବେ, ଏମିତି ଆ ଭିତରେ ଗୋଟେ କ୍ୟୁରିଓସିଟି ହେଇଛି। ସିଏ କଣ କରିଛି, ତା ମନରେ ଭାବିଛି, କେତେ ପ୍ରଚଣ୍ଡ ଆତ୍ମବିଶ୍ୱାସ ତାଙ୍କର। ସେଦିନ ଅମାବାସ୍ୟା ତିଥି ଆସିଛି ଦିନେ, ଆଉ ସେ ତିଥିରେ ସେ କଣ କରିଛି, ସେମିତି ଚେରମୂଳି ସଂଗ୍ରହ କରିବାକୁ ଯାଇଛି। ସେ କୁଡିଆ ପର୍ଯ୍ୟନ୍ତ ଗଲା। ତାପରେ ମନେ ପଡିଲା ମଧ୍ୟରାତ୍ରିରେ ତାଙ୍କର ସିଦ୍ଧି ହବ। ସିଏ କଣ କଲା, ଗୋଟେ ଗଛରେ ଚଢିକି ବସିକି ଦେଖିଲା। କାରଣ ଏତେ କ୍ୟୁରିୟସ ହେଇଗଲା, ଏତେ କୌତୁହଳ ତା ଭିତରେ ଜାତ ହେଲା। ସିଏ କହିଲା, ଟିକେ ଯାଇ ଦେଖିବି କଣ ସିଦ୍ଧି ହବ ତାଙ୍କର। ସେଇଠୁ ସିଏ ତାନ୍ତ୍ରିକ ତାଙ୍କ କାମ ଆରମ୍ଭ କଲେ। ମଧ୍ୟରାତ୍ରି ପୂର୍ବରୁ ହୋମ ଶେଷ ହେଇ ଆସୁଛି। ସିଏ ସେଠି ପୂର୍ଣ୍ଣାହୁତି ଦେବେ, କଣ କରିବେ ତାଙ୍କର ସବୁ। ଏଇ ହୋମର ପ୍ରାୟ ସରିବା ପାଖାପାଖି ସେତେବେଳେ ବୁଦା ଉହାଡରୁ ଗୋଟେ ମହାବଳ ବାଘର ଗର୍ଜନ ଶୁଭିଲା। ସାଧକ ଜଣକ ଟିକେ ଚମକି ପଡିଲେ। ତାପରେ ପୁଣି ଆଉ ଟିକେ ପାଖରୁ ଗର୍ଜନଟା ଶୁଭିଲା। ସିଏ ପୁରା ଡରିଗଲେ। ସିଏ କଣ କଲେ, ଆଉ ପୂର୍ଣ୍ଣାହୁତି ହେଇନି କିଛି ନାହିଁ, ସିଏ ଦୌଡ଼ିକି ପଳେଇଲେ। ଏ ଦୌଡ଼ିକି ଏମିତି ଯାଇକି କୁଆଡେ ଲୁଚିଲେ ତାଙ୍କର। ସେ କେତେ ବାଟ ଯଥା ସମ୍ଭବ ଦୂରକୁ ଦୌଡ଼ିଲେ, ଆଉ ଦୌଡ଼ିକି ପଳେଇଛନ୍ତି। ବାଘଟା ଟିକେ ଆସିଲା, ଟିକେ ହୋମକୁଣ୍ଡ ପାଖାପାଖି ଟିକେ ବୁଲିଲା, ତାପରେ ପଳେଇଲା, କାହାକୁ ପାଇଲାନି। ତାପରେ ଏଇ ଯୁବକଟା ବସିକି ଦେଖୁଛି। ତା ଭିତରେ ଗୋଟେ ପ୍ରେରଣାଟି ଆସିଲା ଯେ ଓହ୍ଲେଇକି ପଳେଇ ଆସିଲା, ଆସିକି ହୋମକୁଣ୍ଡ ଆଗରେ ବସିଲା, ଆଖି ବନ୍ଦ କରିକି। ସିଏ ତ ମା କାଳୀଙ୍କୁ ଡାକୁଥିଲେ, ସେ ତନ୍ତ୍ର ସାଧକ, ଇଏ ବି ମା କାଳୀଙ୍କୁ ଡାକିଲା ଟିକେ ଧ୍ୟାନସ୍ଥ ହେଇକି। ଆଉ ସେ ଯେମିତି ଆହୁତି ଦଉଥିଲେ, ସେମିତି ମା କାଳୀଙ୍କୁ ଡାକିକି ଆହୁତି ପ୍ରଦାନ କଲା। ଯେମିତି ଦେଇଛି, ସେ ଅନୁଭବ କରୁଛି, ଆଖି ବନ୍ଦ କରିକି ସେ ଆହୁତି ପକେଇଛି, ଅନୁଭବ କରୁଛି, ଦେଖୁଛି ଉଜ୍ଜଳ ମୂର୍ତ୍ତି ଦେବୀଙ୍କର ସମ୍ମୁଖରେ ଆସିକି ଆବିର୍ଭୂତ ହେଇଯାଇଛନ୍ତି ଏବଂ ଦେଖୁଛି ଦେବୀ ସ୍ମିତ ହାସ୍ୟ କରୁଛନ୍ତି। ଦେବୀଙ୍କ ପାଦ ପଦ୍ମରେ ପ୍ରଣାମ କଲା। ସେ କହିଲେ, କି ବର ଚାହୁଁଛ ବତ୍ସ? ଇଏ କହିଲା, ମତେ ଦିବ୍ୟ ସତ୍ୟକୁ କେମିତି ଉପଲବ୍ଧି କରିବି, ସେଇ ବର ମତେ ପ୍ରଦାନ କର ମା। ଦେବୀ କହିଲେ, ତଥାସ୍ତୁ। ତାପରେ କହିଲା, ଦେବୀ ତଥାସ୍ତୁ କହିଲେ ଏବଂ ତାପରେ ଭାବି ପାରୁନି କଣ କହିବ ଦେବୀଙ୍କୁ, ତା କାରଣ ସିଏ ଅପ୍ରତ୍ୟାଶିତ ଭାବରେ ଏଠି ପହଞ୍ଚିଛି, ଏଇ ସବୁ କଥା ଘଟି ଯାଉଛି ନା। ତେଣୁ ଟିକେ ପ୍ରକୃତିସ୍ଥ ହେଇକି ମନେ ପକେଇ କହିଲା, ମା, ମୁଁ ଜଣେ ସାଧାରଣ ମଣିଷ, ଜୀବନରେ ମୁଁ କେବେ ଧ୍ୟାନ କରିନି କି ସାଧନା କରିନି, ଆଉ ଏମିତି ଦୀର୍ଘ ଦିନ ସାଧନା କରି ଗୋଟେ ଲୋକଟେ ଏଠି ସମସ୍ତ କାର୍ଯ୍ୟ କରୁଥିଲା, ଆଉ ସବୁ କିଛି ଫଳ ଯୋଉ ସାଫଲ୍ୟ ତାକୁ ମିଳିଥାନ୍ତା, ଅଚାନକ ମୋ ଭାଗ୍ୟରେ ତା ମିଳିଲା କେମିତି? ଏମିତି ମୁଁ କେମିତି ଆପଣଙ୍କ ବର ପାଇବାକୁ ଯୋଗ୍ୟ ହେଇଗଲି? ମୁଁ ତ କିଛି କରିନି, ଦିନେ ଧ୍ୟାନ କରିନି, ଦିନେ ସାଧନା କରିନି, କେମିତି ଏମିତି ସମ୍ଭବ ହେଲା ମା? ଦେବୀ ତାକୁ ଧୀର କଣ୍ଠରେ, ଅପୂର୍ବ କଣ୍ଠରେ ବୁଝେଇ ଦେଇକି କହୁଛନ୍ତି, ତାର ଯୋଉ ଆକାଂକ୍ଷିତ ସାଫଲ୍ୟ ସେ ତୋ ଭାଗ୍ୟରେ ଅବତରଣ କରିନି। ଦି ଜଣଙ୍କର ଅଭିପ୍ସା ଆଉ ଆକାଂକ୍ଷା, ତାର ହଉଛି ଆକାଂକ୍ଷା, ତୁମର ହଉଛି ଅଭିପ୍ସା, ତା ଭିତରେ ବହୁତ ପାର୍ଥକ୍ୟ। ତୁ ନିଜେ ଜାଣିନୁ ତୋ ବିଷୟରେ। ଗତ ଜନ୍ମରେ ତୁ କେତେ ନିବିଡ଼, କେତେ ଏକନିଷ୍ଠ ଭାବରେ ମୋର ଦର୍ଶନ ପାଇଁ ପ୍ରାର୍ଥନା କରିଛୁ, ମୋର ସାନ୍ନିଧ୍ୟ ପାଇଁ ପ୍ରାର୍ଥନା କରିଛୁ, ମୋ ସହିତ ତୋର ଅନ୍ତରଙ୍ଗତା ପାଇଁ ପ୍ରାର୍ଥନା କରିଛୁ। ଏଇ ହଉଛି ତୋର ଅଭିପ୍ସା। ତାର ଥିଲା ଆକାଂକ୍ଷା, ସେ ଚାହୁଁଥିଲା ଧନ, କ୍ଷମତା ଏବଂ ତାର ଶକ୍ତି। କିନ୍ତୁ ତୋର ଏ ଅଭିପ୍ସା ବିଷୟରେ ତୁ ଜାଣୁନା, ତୁ ଗତ ଜନ୍ମରେ କେତେ ଅଭିପ୍ସା କରିଛୁ ଏବଂ ଏଇ ଜନ୍ମରେ ତାର ଫଳ ତୁ ପାଇଲୁ।
କହିବାର କଥା ଏଇଠି ଯେ ଏଇ କାହାଣୀଟିରୁ ଆମେ ଏତିକି କଥା ନିଶ୍ଚିତ ଜାଣି ରଖିବା ଯେ ଆମେ ଅନେକ ଜନ୍ମ ଧରି, କାରଣ ଗୋଟିଏ ଜନ୍ମଟି କିଛି ନୁହେଁ, ମହାକାଳ ଆଗରେ ଏଇ ସୃଷ୍ଟି ଭିତରେ ଆମେ ଗୋଟିଏ ଜନ୍ମର ଅବଧିକୁ ଯଦି ଦେଖିବା, ଏହା କିଛି ନୁହେଁ। ଜନ୍ମ ଜନ୍ମାନ୍ତର ଧରି ଆମର ଏଇ ଗତି ଚାଲିଛି, ଏଇ ଯାତ୍ରା ଚାଲିଛି, ଚେତନାର ଉର୍ଦ୍ଧ୍ୱାୟନ ଚାଲିଛି। ବାହ୍ୟ ଦୃଷ୍ଟିରେ ସୃଷ୍ଟିରେ ମଧ୍ୟ ବିବର୍ତ୍ତନ ଦ୍ୱାରା ଆଗକୁ ଆଗକୁ ଚାଲିଛି। ତାହେଲେ ଏଇ ସବୁ ଯୋଉ ଗତି, ଅଗ୍ରଗାମୀ ଗତି, ତାରି ଭିତରେ ଏଇ ଜନ୍ମଟି କିଛି ଅଳ୍ପ ଅବଧି, କିନ୍ତୁ ତାର ପୂର୍ବବର୍ତ୍ତୀ ସମୟରେ କୌଣସି ସମୟରେ କୌଣସି ଜନ୍ମରେ ଆମ ଭିତରେ ଏମିତି ଅଭୀପ୍ସା ଜାଗ୍ରତ ହେଇଛି, ସିଏ ଆମ ଭିତରେ ଚାହିଁଛନ୍ତି। ମା ଯେମିତି କହିଲେ, ତୁମ ଭିତରେ ଭଗବାନ ଏଇ କଥା ଚାହିଁଥିଲେ, ଭଗବାନ ଏଇ କଥା ଚାହିଁଛନ୍ତି, ତେଣୁ ଆମେ ଜାଗ୍ରତ ହୋଇ ଉଠିଛୁ ଏବଂ ଆମେ ତାଙ୍କୁ ଚାହିଁବାକୁ ଆରମ୍ଭ କରିଛୁ। ଏ ଜନ୍ମରେ କିଛି କାଳ ପଳେଇଲାଣି, ସେ ବିଷୟରେ ଆମେ ସଚେତନ ହୁଏତ ହେଇନୁ, କିନ୍ତୁ ଏହା ନିର୍ଦ୍ଧାରିତ ହେଇସାରିଛି। ସିଏ ଚାହିଁଛନ୍ତି ଆମ ଭିତରେ, ମାନେ ଆମେ ତାଙ୍କୁ ଚାହିଁବୁ ହିଁ ଚାହିଁବୁ। କେତେ କାଳ ତା ଭିତରେ ବିତି ଯାଉନା କାହିଁକି, କିଛି ଯାଏ ଆସେ ନାହିଁ। କିଛି ମାସ ବିତି ଯାଉ, କିଛି ବର୍ଷ ବିତି ଯାଉ, କିଛି ଜନ୍ମ ବି ବିତି ଯାଉ, କିନ୍ତୁ ଏଇ କଥାଟି ସାଧିତ ହବ ହିଁ ହବ। ପୁଣି ମା କହୁଛନ୍ତି, so there are some who follow a very straight path and arrive very quickly. There are others who love labyrinths. It takes longer, but the end is there, the goal is there. କେତେକ ଲୋକ କଣ କରନ୍ତି ନା, ସିଧା ସଳଖ ପଥକୁ ଅନୁସରଣ କରିକି ଖୁବ ଶୀଘ୍ର ଶୀଘ୍ର ଭଗବାନଙ୍କ ଅଭିମୁଖୀ ହେଇଯାଆନ୍ତି। ତାଙ୍କ ଅନ୍ତରର ସେଇ ଆହ୍ୱାନକୁ ଶୁଣନ୍ତି, ସେଇ କଥା ଭିତରେ ନିଜକୁ ଢାଳି ଦିଅନ୍ତି ଏବଂ ତାହା ହିଁ ତାଙ୍କ ଜୀବନର ବ୍ରତ ହେଇ ଉଠେ। କୌଣସି ମୁହୂର୍ତ୍ତରେ ସେଇ ଯୋଉ ଆହ୍ୱାନ, ସେଇ ଯୋଉ ଭଗବାନଙ୍କ ଦ୍ୱାରା ମନୋନୀତ ହବାର ଯୋଉ କଣ୍ଡିସନ, ଯୋଉ ସ୍ଥିତି, ତାକୁ ସେମାନେ ହରାନ୍ତି ନାହିଁ। ସେମାନେ ଅନୁଭବ କରନ୍ତି କିଛି ଗୋଟେ ଆକର୍ଷଣ ତାଙ୍କରି ଆଡକୁ, ତେଣୁ ସେମାନେ ଜଲ୍ଦି ଜଲ୍ଦି ସେଇ ପଥରେ ପାଦ ପକାନ୍ତି, ଆଗକୁ ଆଗକୁ ଯିବା ପାଇଁ ସେମାନେ ପ୍ରଚେଷ୍ଟ ହୁଅନ୍ତି। କିନ୍ତୁ ଆଉ କେତେକ ଅଛନ୍ତି ଯୋଉମାନେ ଏଇ ଆହ୍ୱାନକୁ ଜାଣିକି ମଧ୍ୟ ବିଳମ୍ବ କରନ୍ତି, ଅଧିକ ସମୟ ଲାଗେ ସେମାନଙ୍କୁ, କିନ୍ତୁ ସେମାନେ ଆସିବେ ତ ନିଶ୍ଚୟ। ଏହା ହିଁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ହେଇସାରିଛି। ମା କହୁଛନ୍ତି ସେମାନେ ଯେତେ ବୁଲୁଛନ୍ତି ବୁଲନ୍ତୁ। କେତେ ସୁନ୍ଦର କଥା, କେତେ ଆଶ୍ୱାସନାର କଥା। ଆମେ ଭାବୁଛେ କେତେ ଲୋକ ଆମ ଭିତରେ ଆସେ ଏଇ କଥା ଯେ ଆମର ସମ୍ପର୍କୀୟ ମାନେ ହୁଅନ୍ତୁ, ଆମର ଜଣାଶୁଣା ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ଆମେ ମାଙ୍କୁ ଜାଣିକି ମାଙ୍କ ପଥରେ ଏତିକି ବାଟ ଯାଉଛୁ ବୋଲି ଆମେ ଖୁସି ହଉ, ଅନୁଭବ କରୁ ଆନନ୍ଦ ଆମ ଭିତରେ, ଅଭିଜ୍ଞତା ଲାଭ କରୁ ଯେ ମାଙ୍କ ସାନ୍ନିଧ୍ୟ ପାଇବାଟି ସତରେ କେତେ ଭାଗ୍ୟର କଥା। ମାଙ୍କୁ ଜାଣିବା, ତାଙ୍କ ସହିତ ଯୁକ୍ତ ହବା। ଆଉ ଜଣେ ଯୋଉମାନଙ୍କୁ ଆମେ ଭଲ ପାଉ, ସେମାନେ ଜାଣନ୍ତେ କି? ସେମାନେ କେମିତି ଜାଣୁନାହାନ୍ତି, କାହିଁକି ଜାଣୁନାହାନ୍ତି, ଏମିତି କେମିତି ରହିଯାଉଛନ୍ତି? ଅନେକ ପ୍ରଶ୍ନ ଆମ ଭିତରେ ଆସେ। କିନ୍ତୁ କେତେ ଦିନ ବି ଯାଉନା କାହିଁକି, ସେମାନେ ଆସିବେ ନିଶ୍ଚୟ। ଧରାଯାଉ ଗୋଟେ ପରିବାରର ଜଣେ ମା, ଜଣଙ୍କ ଭିତରେ ମା ଏଇ କଥା ଚାହିଁଛନ୍ତି ଏବଂ ସିଏ ତାଙ୍କୁ ମାଙ୍କୁ ଚାହିଁଲେ, ମାଙ୍କୁ ଭଲ ପାଇଲେ, ମାଙ୍କ ଅଭିମୁଖୀ ହେଲେ, ବାକି ଅନ୍ୟମାନେ କେମିତି ରହିଯିବେ? ନିଶ୍ଚିତ ଆସିବେ। ସେଇ ପ୍ରଭାବ, ସେଇ ଉପସ୍ଥିତି, ସେଇ ଚାହିଁବା ତାଙ୍କରି ଠାରେ ବି ହବ। କିନ୍ତୁ ତାଙ୍କ ଭିତରେ କେବେ ସେମାନେ ଏଇ କଥାକୁ ବୁଝିବେ, କେବେ ଗ୍ରହଣ କରିବେ, ତାରି ଉପରେ ସବୁ ନିର୍ଭର କରୁଛି। ବହୁତ ସମୟରେ କୌଣସି ଗୋଟିଏ ଘଟଣା ଜଣକୁ ଟାଣି ଆଣିପାରେ ସେଇ ରାସ୍ତାରେ। କେବେ କେମିତି କୌଣସି ଗୋଟିଏ ଶବ୍ଦ, କିଏ କଣ କହିଦେଲା, ଆମେ ଶୁଣିଛେ ଯୋଉ ବେଲା ଗଲ କଥାଟି, କେତେ ସୁନ୍ଦର ଭାବରେ ସେଇ କଥାଟି ସମସ୍ତଙ୍କ ଭିତରେ ପ୍ରେରଣା ଆଣିଦେଲା ତାଙ୍କ ଭିତରେ ଏବଂ ସେ ଚାଲିଲେ। ବିଲ୍ୱମଙ୍ଗଳଙ୍କ କଥା ତ ଜାଣିଛେ, ଚିନ୍ତାମଣିର ଭର୍ତ୍ସନା, ସେତିକି ତାଙ୍କ ଭିତରେ କେଡେ ବଡ ପରିବର୍ତ୍ତନ କରିଦେଲା। ଗୋଟିଏ ମୁହୂର୍ତ୍ତରେ ସବୁ ବଦଳିଲା। କୌଣସି ସମୟରେ ଆସିବେ ନା ଆସିବେ, ବାହ୍ୟ ଘଟଣା କିଛି ହଉନା କାହିଁକି, ତାରି ଭିତରେ ଦେଇ ସେମାନେ ନିଶ୍ଚିତ ଆସିବେ ଭଗବାନଙ୍କ ଆଡକୁ। ମା କହୁଛନ୍ତି, ମୁଁ ମୋ ଅନୁଭୂତିରୁ ଜାଣିଛି, ଏମିତି କେହି ବ୍ୟକ୍ତି ନାହିଁ ଜୀବନରେ ଥରେ ହେଲେ ମଧ୍ୟ ଭଗବାନଙ୍କ ଆଡକୁ ଗୋଟେ ଆକର୍ଷଣ ଅନୁଭବ ନ କରିଛି, ସେ ତାକୁ କୋଉ ବି ନାମ ଦଉ, ସେଥିରେ କିଛି ଯାଏ ଆସେ ନାହିଁ, ସେ କଣ ବୋଲି କହୁ ସେଟା, କିନ୍ତୁ ସେ ଭଗବାନଙ୍କ ଆଡକୁ ସେ ଆକର୍ଷଣଟି ଅନୁଭବ କରିଛି ନିଶ୍ଚୟ। ସେ ତାକୁ ଜାଣୁ ନ ଜାଣୁ, ବୁଝୁ ନ ବୁଝୁ, କଣ ବି କହୁ, ଏମିତି କି ଯଦି ସେ ତାଙ୍କ ଆଡୁ ମୁହଁ ଫେରେଇ ନିଏ କିଛି ସମୟ ପାଇଁ, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ବି କିଛି ସମୟ ମା କହୁଛନ୍ତି, ଅର୍ଥାତ୍ ଏଇ ଜନ୍ମରେ ବି ସେ ତାଙ୍କଠାରୁ ମୁହଁ ଫେରେଇକି ଯଦି ବି ରହିଛି, କିଛି ଯାଏ ଆସେ ନାହିଁ, ସେ କିନ୍ତୁ ନିଶ୍ଚୟ ଆସିବ ତାଙ୍କ ନିକଟକୁ। ମା ତାଙ୍କ ଅନୁଭୂତିରୁ ଜାଣିଛି ବୋଲି ଏଇ କଥା କହୁଛନ୍ତି। ତାକୁ ଜନ୍ମଟେ ଲାଗିଯାଉ, ଦି ଜନ୍ମ ଲାଗିଯାଉ, କିନ୍ତୁ ସେ ତାଙ୍କରି ଆଡକୁ ଆସିବ। ଭଗବାନ ତାକୁ ମନୋନୀତ କରିଛନ୍ତି ମାନେ ସେ କେତେ ବୁଲିବ, ସେ କେତେ ସେ କଥାକୁ ଏଡି ଦେଇ ଚାଲୁ କି ସେଇ କଥାକୁ ଅଣଶୁଣା କରୁ, ସେଇ କଥା ତା ଭିତରେ ସେ ବୁଝି ନପାରୁ, ତାକୁ ଅନ୍ୟ କଣ ବୋଲି ଭାବୁ, ଯାହା ବି ହଉନା କାହିଁକି, ସେ ଦିନେ ତାଙ୍କରି ଆଡକୁ ଆସିବ। ମା କହୁଛନ୍ତି, he will have to struggle more or less, will have more or less difficulty, but he is sure to succeed one day. ତା ଜୀବନରେ ସେ ସଂଘର୍ଷ ଭିତରେ ପ୍ରବେଶ କରି କେତେକ ସଂଘର୍ଷ ଭିତରେ ଦେଇକି ଆସିପାରେ, କେତେ ଅଳ୍ପ ସଂଘର୍ଷ ଦରକାର ପଡିପାରେ କି ବେଶୀ ସଂଘର୍ଷ ବି ଦରକାର ପଡିପାରେ, କେତେବେଳେ ଅଧିକ ବାଧା ଅସୁବିଧାର ସମ୍ମୁଖୀନ ହବାକୁ ପଡିପାରେ, କେତେବେଳେ ଅଳ୍ପ ବାଧା ଅସୁବିଧା ଭିତରେ ବି ସେ ବୁଝି ଯାଇପାରେ, କିନ୍ତୁ ଦିନେ ସେ ନିଶ୍ଚିତ ଆସିବ ଭଗବାନଙ୍କ ଆଡୁ। କେତେ ମା ଦୃଢ ନିଶ୍ଚୟତାର ସହିତ ଏକଥା ଆମକୁ କହୁଛନ୍ତି। ଜଣେ ଚିରକାଳ ଏମିତି ଦୂରେଇ ରହିପାରିବ ନାହିଁ। କେତେ କେତେ ତା ଜୀବନରେ ଅସୁବିଧା ଭିତର ଦେଇକି ମଧ୍ୟ ସେ ବୁଝିଯିବ ସିନା, କିନ୍ତୁ ସେ ଦୂରେଇକି ରହିପାରିବ ନାହିଁ। ଭଗବାନ ତାକୁ ମନୋନୀତ କରିଛନ୍ତି ମାନେ ସେ ତାଙ୍କରି ଆଡକୁ ଆସିବ ହିଁ ଆସିବ। ସେଥିରୁ ସେ ତାର ବ୍ୟତିକ୍ରମ ହେଇପାରିବ ନାହିଁ। ତାହେଲେ ଯଦି ଭଗବାନ ଆମକୁ ସେଇଠି ମନୋନୀତ କରିଛନ୍ତି, ଏଇ ଯୋଉ କଥା ଆମେ ଜାଣିଲେ, ତାକୁ ବର୍ଷ ବର୍ଷ ଲାଗୁ, କେତେବେଳେ ଯୁଗ ଯୁଗ ଲାଗିଯାଉ, କେତେବେଳେ ଜନ୍ମ ଜନ୍ମ ଲାଗିଯାଉ, କେତେବେଳେ କମ ବାଧାବିଘ୍ନ ହଉ, କେତେବେଳେ ଅଧିକ ବାଧାବିଘ୍ନ ହଉ, ସେ ଆସିବ। କିନ୍ତୁ ଯେତେବେଳେ ଭଗବାନ ଆମକୁ ମନୋନୀତ କରିସାରିଛନ୍ତି, ସିଏ ଏଇ ସବୁ ନିର୍ବାଚନ ଯୋଉ କରୁଛନ୍ତି ବା ବାଛୁଛନ୍ତି, ମନୋନୀତ କରୁଛନ୍ତି, ସିଏ କଣ ଦେଖିକି ଆମକୁ ବାଛୁଛନ୍ତି? ଆମର ନାଁ ନା ବାହ୍ୟ ରୂପ ନା ବା ଆମର ପ୍ରାଣ ବା ମନ, କଣ ବାଛୁଛନ୍ତି ସେ? କଣ ବାଛିକିରି ସେ ଆମକୁ ମନୋନୀତ କରୁଛନ୍ତି? କୋଉ କଥାକୁ ସେ ଗୁରୁତ୍ୱ ଦଉଛନ୍ତି? ମା କହୁଛନ୍ତି, it is the soul that has been chosen. ଏ ହଉଛି ଆତ୍ମା ଯାହାକୁ ସେ ବାଛନ୍ତି। ସେ ବାହ୍ୟ ରୂପକୁ ବାଛନ୍ତିନି, ସେ ବାଛନ୍ତିନି ମନକୁ ବା ପ୍ରାଣକୁ, ସେ ବାଛନ୍ତି ଆତ୍ମାଟିକୁ। ଯେତେବେଳେ ସେ ସମୟ ଆସିଯାଏ, ସେତେବେଳେ ଆତ୍ମା ସଜାଗ ହେଇ ଉଠନ୍ତି। ଯେତେବେଳେ ସେ ବାଛନ୍ତି ଆଉ ସେ ଜାଗ୍ରତ ହେଇ ଉଠିଲେ, ଥରେ ସେଇ ମୁହୂର୍ତ୍ତଟି ତାଙ୍କ ଜୀବନରେ ଯେତେବେଳେ ଆସିଯିବ, ତାର ପରିଣାମ ବି ତା ପରକୁ ପର ଆସିଯିବ। କିଛି ମାସ ଲାଗୁ, କିଛି ବର୍ଷ ଲାଗୁ, କେତେ ଜନ୍ମ ବି ଲାଗିଯାଇପାରେ, କିନ୍ତୁ ହବ ନିଶ୍ଚୟ। ସିଏ ତେଣୁ ଆତ୍ମାକୁ ବାଛୁଛନ୍ତି। ଆମେ ଜାଣିଲେ ଆମକୁ ବାଛିଛନ୍ତି ମାନେ ଏଇ ଶରୀରଟିକୁ, ଏଇ ରୂପଟିକୁ, ମନଟିକୁ, ପ୍ରାଣଟିକୁ ସେ ବାଛି ନାହାନ୍ତି, ଆମର ଆତ୍ମାକୁ ସେ ବାଛିଛନ୍ତି। ତେଣୁ ଯେତେବେଳେ ସେ ବାଛୁଛନ୍ତି, କେତେ ଜନ୍ମ ବି ବିତି ଯାଇପାରେ କହୁଛନ୍ତି, କିନ୍ତୁ ଏଟା ହବ ନିଶ୍ଚୟ। ଆଉ ଯେତେବେଳେ ସେ ନିଜେ ହସ୍ତକ୍ଷେପ କରନ୍ତି, ଭଗବାନ ନିଜେ ହସ୍ତକ୍ଷେପ କରନ୍ତି, ସେତେବେଳେ ତା ସେଇ ମୁହୂର୍ତ୍ତରେ ବି ହେଇଯିବ। ଆମେ ତାଙ୍କୁ ବାଛିବୁ, ଆମେ ତାଙ୍କରି ଆଡକୁ ମୋଡି ହବୁ, ସେଇ ମୁହୂର୍ତ୍ତରେ ଆମକୁ ସେ ବଦଳେଇ ବି ଦେବେ। କାଳିଦାସଙ୍କ କଥା ଯଦି ଆମେ ଭାବିବା, କାଳିଦାସ ଜଣେ ମୂର୍ଖ ବୋଲି ଦାରୁଣ ଅପମାନ ସେ ସହ୍ୟ କରିବାକୁ ବାଧ୍ୟ ହଉଥିଲେ, ବହୁତ ଅପମାନ ଶୁଣୁଥିଲେ, ଆଉ ସହି ପାରିଲେନି। ଦିନେ ତାଙ୍କ ଆରାଧ୍ୟା ଦେବୀ କାଳୀଙ୍କ ନିକଟକୁ ଯାଇକି କହିଲେ, ମୁଁ ଜୀବନ ହାରିଦେବି, ଏବଂ ଜୀବନ ହାରିବାର ପ୍ରୟାସ ବି କରିଥିଲେ। ସେଇଠି ଦେବୀ ଜାଣିଥିଲେ ଯେ ଯେହେତୁ ଏଇ ଭକ୍ତଟି 12ଟି ଜନ୍ମ ପରେ ଯାଇ ମୂର୍ଖତ୍ୱରୁ ମୁକ୍ତି ପାଇବ, ତେଣୁ ସେ ସେଇଠି ରାତିରେ ମନ୍ଦିର ଭିତରେ ତାଙ୍କ ପାଇଁ 12 ଥର ମୃତ୍ୟୁବରଣ କରି 12 ଥର ପୁନର୍ଜୀବନ ଲାଭର ବ୍ୟବସ୍ଥା କଲେ। ରାତିରେ ସେ ମନ୍ଦିରରେ ପ୍ରବେଶ କରିଥିଲେ ଜଣେ ନିର୍ବୋଧ ଯୁବକ ହେଇକି, ପ୍ରଭାତରେ ସେ ମନ୍ଦିର ଭିତରୁ ବାହାରୁଛନ୍ତି ମହାନ ଜ୍ଞାନୀ ପଣ୍ଡିତ କବି କାଳିଦାସ ହେଇକିରି। ତାଙ୍କର ହସ୍ତକ୍ଷେପ ମଧ୍ୟ ଥାଏ। ସେ ଖାଲି ସେ ବାଛି ଦିଅନ୍ତି ବ୍ୟକ୍ତିଟିକୁ ଏବଂ ସେଇ ବ୍ୟକ୍ତିଟି ତାର ଜୀବନରେ କେତେ କାଳ ଧରି ବୁଲି ବୁଲି ତାଙ୍କ ପାଖକୁ ଆସିବ, ସେ ସମ୍ଭାବନାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱତର କଥା ସେ ବି କରନ୍ତି। ସେ ଯେତେବେଳେ ହସ୍ତକ୍ଷେପ କରନ୍ତି, ସେଇ ମୁହୂର୍ତ୍ତରେ ତାକୁ ବଦଳି ଦିଅନ୍ତି। ସେ ତାକୁ ନିର୍ବାଚିତ କରିଛନ୍ତି, ମନୋନୀତ କରିଛନ୍ତି, ମାନେ ସେ ତାକୁ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି କରିପାରନ୍ତି। କିନ୍ତୁ ଯଦି ତା ଭିତରେ ସେଇଭଳି ଆସ୍ପୃହା, ସେଇଭଳି ଗୋଟିଏ ଆବେଗ, ତା ଭିତରେ ସେଇଭଳି ଭାବଟି ରହିଥାଏ ଯେ ସେ ପ୍ରସ୍ତୁତ, ସେତେବେଳେ ତାକୁ ମୁହୂର୍ତ୍ତକେ ପରିବର୍ତ୍ତିତ କରି ତାଙ୍କର ଦିଗରେ ମୋଡ଼ି ଦିଅନ୍ତି। ମାଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଲା, ମା, does the Supreme choose the being who will be his instrument, or does the being choose to become his instrument? ସିଏ ଯାହାକୁ ବାଛିଥାନ୍ତି, ତାଙ୍କରି ଯନ୍ତ୍ର କରନ୍ତି, ତାଙ୍କରି ଆଡକୁ ତାକୁ ମୋଡି ଦେଇ ତାର ଜୀବନର ଧାରାକୁ ତାଙ୍କରି ପରିଚାଳନାରେ ନିଅନ୍ତି। ତାହେଲେ ଏଇ ପରମ ସେଇ ଭଗବାନ ସେ ସତ୍ତାଟିକୁ ବାଛନ୍ତି କି ଯାହାକୁ ତାଙ୍କର ଯନ୍ତ୍ର କରିବେ, ନା ଯନ୍ତ୍ରଟି ବାଛେ ତାଙ୍କୁ? ମା ଉତ୍ତରରେ କହୁଛନ୍ତି, ଯଦି ଆମେ ଦେଖିବା ଯେ ପ୍ରାୟୋରିଟି ଦୃଷ୍ଟିରୁ, ପ୍ରାଥମିକତା ଦୃଷ୍ଟିରୁ ଦେଖିବୁ, if you want an order of priority, it is evident that the divine exists before the individual, so it must be the divine who has chosen first. ମା କେମିତି ପ୍ରମାଣ ବି କରୁଛନ୍ତି। ମା କହୁଛନ୍ତି, ଯଦି ପ୍ରାଥମିକତା ଦୃଷ୍ଟିରୁ ଆମେ ଦେଖିବୁ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଏଇ ବ୍ୟକ୍ତି ବା ସତ୍ତାଟିର ପୂର୍ବରୁ ଏଇଠି ଉପସ୍ଥିତ ଥିଲେ, ଏଇଠି ତାଙ୍କର ହିଁ ଅସ୍ତିତ୍ୱ ଥିଲା। କୌଣସି କିଛିର ଅସ୍ତିତ୍ୱ ପୂର୍ବରୁ ଭଗବାନଙ୍କର ଅସ୍ତିତ୍ୱ ଥିଲା। ତେଣୁ ପ୍ରଥମେ ନିଶ୍ଚୟ ସେ ହିଁ ବାଛିଛନ୍ତି। କେତେ ସରଳ ଭାବରେ ମା ବୁଝେଇ ଦଉଛନ୍ତି। ତେଣୁ ମା ପୁଣି କହୁଛନ୍ତି, ପ୍ରଥମେ ଡିଭାଇନ ଦେଖନ୍ତି ଏଇ ଗୋଟିଏ ସତ୍ତା, ଏଇ ଗୋଟିଏ ମଣିଷ ଯିଏକି ପ୍ରସ୍ତୁତ ହେଇକି ଅଛି। କିନ୍ତୁ ଯିଏ ପ୍ରସ୍ତୁତ ହେଇକି ଅଛି ସିଏ ଜାଣିନଥାଏ କେମିତି ସିଏ କଣ ତା ଭିତରେ ପ୍ରସ୍ତୁତି ହେଇଛି, କଣ ସିଏ ହେଇପାରିବ ବା ନ ହେଇପାରିବ, ସେ ଭଗବାନଙ୍କର ପ୍ରକୃତରେ ତାଙ୍କରି ମନୋନୀତ ହବ କି ନାହିଁ, ସେଇ କଥା ସେ ଜାଣେ ନା। କିନ୍ତୁ ଡିଭାଇନ ଜାଣନ୍ତି, ଭଗବାନ ଜାଣନ୍ତି ଏଇ ସତ୍ତାଟି ରେଡି ହେଇଛି, ତେଣୁ ସିଏ ବାଛନ୍ତି। ତେଣୁ ମଣିଷଟି ଭିତରେ ସେତେବେଳେ କଣ ହେଇଥାଏ, ସିଏ ଜାଣିନି, ମୋଟେ କୌଣସି ଧାରଣା ହିଁ ତା ଭିତରେ ନାହିଁ। ତେଣୁ ଭଗବାନଙ୍କ ଭିତରେ ଏଇ କଥାଟି ପ୍ରଥମେ ହିଁ ନିଶ୍ଚିତ ଭାବରେ ଆସୁଛି। ମା ପୁଣି ଥରେ କହୁଛନ୍ତି, and once you are chosen, it is ineluctable, you can't escape even if you try. ଏମିତି ଯଦି ଥରେ ତୁମେ ବଛା ହେଇ ସାରିଛ, ଥରେ ଯଦି ମନୋନୀତ ହେଇସାରିଛ, ତାହେଲେ ଏଇ କଥାକୁ ଏଡି ଦେଇ ପାରିବ ନାହିଁ। ଏଥିରୁ ଚେଷ୍ଟା କଲେ ବି ତୁମେ ବାହାରିକି ଯାଇପାରିବନି। ତୁମେ ଯେତେ କର। ଏମିତି ହେଇଥାଏ, ଲୋକମାନେ କିଛି କିଛି ଅସୁବିଧାରେ ପଡି ଭଗବାନଙ୍କୁ ମଧ୍ୟ ବହୁତ ଅଭିମାନ କରି ଭର୍ତ୍ସନା କରନ୍ତି। ଭଗବାନଙ୍କୁ ଅଭିମାନରେ ତାଙ୍କ ସହିତ କୌଣସି ପ୍ରକାର ଆଦାନ ପ୍ରଦାନ ରଖନ୍ତିନି। ନା, ମୁଁ ପୂଜା କରିବିନି, ମୁଁ ସବୁ ପୂଜା ବନ୍ଦ କରିଦେବି, କିଛି ଦରକାର ନାହିଁ, ଭଗବାନ ଭଗବାନ ଏଠି କେହି ନାହାନ୍ତି, ଏମିତି ମଣିଷ କହେ। ସେ କହେ, ଭଗବାନ ମୋ କଥା ମୋଟେ ଶୁଣୁନାହାନ୍ତି, ମୁଁ ତାଙ୍କଠାରୁ, ସେ ମୋ ଠାରୁ ଅନେକ ଦୂରେ, ମୁଁ ତାଙ୍କ ଠାରୁ ଦୂରେଇ ଯିବି, ମୁଁ ତାଙ୍କୁ ପୂଜା ବିଧି କରିବିନି, କିଛି କରିବିନି। ଏମିତି ବି ହୁଏ, ପୁରାପୁରି ଓଲଟା ଦିଗରେ ସେ ବି ଯାଏ। କିନ୍ତୁ ମା କହୁଛନ୍ତି, ଯେତେ ଚେଷ୍ଟା କଲେ ବି ତୁମେ ଦୂରକୁ ଯାଇପାରିବ ନାହିଁ। ସେ ମନୋନୀତ କରିଛନ୍ତି ମାନେ ତୁମେ ତାଙ୍କରି ଆଡକୁ ଯିବ, କେବେ ବି ଚେଷ୍ଟା କଲେ ବି ଦୂରେଇ ପାରିବନି, ଇଭେନ if you try ବୋଲି ମା କହୁଛନ୍ତି। ତାହେଲେ ଏତେ ନିର୍ବାଚନ ସେ କରିଦେଲେ, ଆମେ ଦୂରେଇ ବି ପାରିବୁନି ଚେଷ୍ଟା କଲେ, ତାହେଲେ ସିଏ ଏମିତି ନିର୍ବାଚିତ କରିଦେଲେ, ଏତେ ମନୋନୀତ କରିଦେଲା ପରେ ତଥାପି କାହିଁକି କହୁଛନ୍ତି ଯେ ବର୍ଷେ ଲାଗିପାରେ, କେତେ ବର୍ଷ ଲାଗିପାରେ, କେତେ ଜନ୍ମ ଲାଗିପାରେ, ଏତେ ସମୟ କାହିଁକି ଲାଗିପାରେ? ଏଇ କଥାଟିର ଉତ୍ତର ବି ମା କହୁଛନ୍ତି, "What is remarkable is that this freedom of choice is left to you." ଯଦି ମା କହୁଛନ୍ତି, ଏଇ କଥାଟି ଆମକୁ ଧ୍ୟାନ ଦେବାକୁ ହବ। ଏଇ ଯୋଉ ଚଏସ୍, ଏଇ ଯୋଉ ସିଏ ଆମକୁ ବାଛିଦେଲେ, ଆମ ଭିତରେ ଆସୁଛି ପ୍ରେରଣା ତାଙ୍କୁ ଚାହିଁବାକୁ, ତାଙ୍କ ଆଡକୁ ଯିବାକୁ, ତାଙ୍କୁ ଆମେ ବାଛିବା ପାଇଁ। କିନ୍ତୁ ଆମ ଭିତରେ କଣ ହଉଛି, ଆମେ ବାଛି ପାରୁନୁ। ସେଇ କଥାଟିକୁ କେତେବେଳେ ଗାଲେଇ ଦଉଛୁ, ସେଇ କଥାଟିକୁ ଅଣଶୁଣା କରିଦଉଛୁ, ସେଇ ଭାବଟିକୁ ଆମ ଭିତରେ ରଖିପାରୁନାହୁଁ। ତେଣୁ ଚଏସଟା ଆମ ହାତରେ ଦିଆଯାଇଛି। ଆମେ ଯଦି ନିଷ୍ପତ୍ତି ନବୁ ଯେ ଆମେ ତାଙ୍କୁ ହିଁ ବାଛିବୁ, ସେ ହିଁ ଆମ ପାଇଁ ସବୁ କିଛି, ତାହେଲେ ଆମେ ନିଶ୍ଚିତ କରିପାରିବୁ। ଆମେ ହିଁ ତାଙ୍କ ଠାରୁ ଦୂରେଇ ଯାଉଥାଉ ଆମ ନିଜର ବାଛିବା ଭିତରେ ଦେଇକି। ଯଦି ଆମେ କହିବୁ ଯେ ମୁଁ ଏହା ହିଁ ଚାହେଁ, ମୋ ଭିତରେ ଯୋଉ ପ୍ରେରଣା ଆସୁଛି, ମୋ ଭିତରେ ଯୋଉ ଅନୁଭବ ଆସୁଛି, ମୁଁ ତାହା ହିଁ ହବାକୁ ଚାହେଁ, ସେ ଦିଗରେ ହିଁ ଯିବାକୁ ଚାହେଁ, ସେଥିରୁ ମୁଁ ଅଲଗା ହବାକୁ ଚାହେଁ ନା, ତାହେଲେ ତୁମେ ଆସିଗଲ ତାଙ୍କ ପାଖକୁ। ମା ଏ କଥା କହୁଛନ୍ତି, "Choice is left to you." ବାଛିବା କାମଟି ତୁମକୁ ଦିଆଯାଇଛି। ସିଏ ତୁମ ଭିତରେ ଥାଇ ଚାହୁଁଛନ୍ତି, କିନ୍ତୁ ଆମେ ହିଁ ସେଇ କଥାକୁ ଅଣଶୁଣା କରିଦଉଛୁ। ତେଣୁ ମା କହୁଛନ୍ତି, "It is better to do it as quickly as possible." ତେଣୁ ସବୁଠୁ ଭଲ ହବ ଯେତେ ଶୀଘ୍ର ଆମେ ଏଇ ଦିଗରେ ଯିବୁ, ତାହା ସବୁଠୁ ଭଲ ହବ। କିନ୍ତୁ ମଣିଷ କଣ କରେ? ସବୁବେଳେ ତାର ଅଭ୍ୟାସ ବଶତଃ ସେ କଣ କରେ? ଏଣେ ତେଣେ ବିଭିନ୍ନ କଥା ସେ ଟ୍ରାଏ କରୁଥିବ। ହଁ, ଏଇ କଥାଟା ଦେଖେ, ସେଇ କଥାଟା ଦେଖେ, ଏମିତି ଜୀବନ ବଞ୍ଚିବାକୁ ହବ, ଭଗବାନଙ୍କୁ ଏବେଠୁ କଣ ଡାକିବି, ଆଉ କିଛି ବୟସ ଯାଉ, ଏବେ କଣ ସମୟ ହେଇଛି, ଆଉ କିଛି ସମୟ ଆସୁ। ଆଉ ଗୋଟେ ଅସୁବିଧା ପରିସ୍ଥିତି ପଡିଲା, ଟିକେ ଡାକିଦେଲା। ପୁଣି ବେଳେ ବେଳେ ଅଭିମାନ କରିବ, ଅସୁବିଧା ପରିସ୍ଥିତିରେ ବି ଡାକିବନି। କାହିଁ ଡାକିବି, ସେ ତ ମୋର କିଛି କଥା ଶୁଣୁନାହାନ୍ତି। ଏମିତି ବିଭିନ୍ନ ପ୍ରକାର ମିଣ୍ଡରିଂ, ସେମିତି କିଛି ବକ୍ରଗତି ତା ଜୀବନରେ, ସେ ବହୁତ ଆଡେ ମୋଡି ହଉଥିବ, କିନ୍ତୁ ଭଗବାନଙ୍କ ଆଡକୁ ଆସୁନଥିବ, କାରଣ ସିଏ ହିଁ ବାଛୁନି। ସିଏ ହିଁ ଯେବେ ବାଛିଦବ, ସିଏ ଯେତେବେଳେ ହିଁ ଏଇ କଥାଟିକୁ ଗ୍ରହଣ କରିନବ, ସେତେ ଶୀଘ୍ର ତାଙ୍କ ପାଖକୁ ଆସିବ। କିନ୍ତୁ କେତେ ଲୋକ ଅଛନ୍ତି, ସେମାନେ ତାଙ୍କୁ ଏମିତି ଭାବରେ ମଧ୍ୟ ଭଗବାନ ଆଣନ୍ତି, ଖାଲି ମନୋନୀତ କରନ୍ତି ସେୟା ନୁହେଁ। ମା କହୁଛନ୍ତି, ତାର ବିଲେଇ ଯେମିତି ତା ଛୁଆର ବେକକୁ, ବେକର ଚମଡାଟାକୁ ଟାଣି ଧରିକି ଘୋଷାଡି ନେଇଯାଏ, ସେମିତିଆ ହିଁ ସ୍କ୍ରଫ ଅଫ the neck, ତାକୁ ଲୋକମାନଙ୍କୁ ସେମିତି ଭଗବାନ ଟାଣି ନିଅନ୍ତି ସେମିତି, and dragged with terrible force, ଅତ୍ୟଧିକ ପ୍ରଚଣ୍ଡ ଶକ୍ତିରେ ସେମିତି ବେକକୁ ଧରିକି ଟାଣି ନିଅନ୍ତି। ଅର୍ଥାତ୍ ଏମିତି କ୍ରାସିଂ ସର୍କମଷ୍ଟାନ୍ସେସ୍ ଦିଅନ୍ତି, ଏମିତି ପରିସ୍ଥିତି ଆସି ପହଞ୍ଚିଯାଏ, ତା ଭିତରେ ଦେଇକି ସେ ଭଗବାନଙ୍କ ଆଡକୁ ଯିବ ହିଁ ଯିବ। ଏଇଭଳି ଭାବରେ ତାକୁ ଘୋଷାଡି ନେଇଗଲା ଭଳିଆ ନେଇଯାଆନ୍ତି, ଯୋଉଟା କି ପୁରା ଅତି ପ୍ରଚଣ୍ଡ ଶକ୍ତିର ସହିତ ତାକୁ ଟାଣି ନିଅନ୍ତି। କିନ୍ତୁ ମା କହୁଛନ୍ତି, ଏସବୁ ସତ୍ତ୍ୱେ ବି ଆମକୁ ଜାଣି ରଖିବାକୁ ହବ, ସେଇମାନେ ଏ କଥାକୁ ଚାହିଁଛନ୍ତି, ତାଙ୍କରି ଭିତରେ ଭଗବାନ ଏଇ କଥା ଚାହିଁଛନ୍ତି, ତେଣୁ ଆଜି ସେଇମାନଙ୍କୁ ଟଣା ହଉଛି ବା ସେମାନେ ଟାଣି ହେଇକି ତାଙ୍କ ପାଖକୁ ଆସୁଛନ୍ତି। ଏମିତି କଥାଟି ଖାଲିରେ ଘଟୁନି, ୟା ପଛରେ ଏମିତି ସୁନ୍ଦର ଯୋଗାଯୋଗ ରହିଛି। ଜଣେ ସାଧକ ତାଙ୍କର ଅନୁଭୂତି ବର୍ଣ୍ଣନା କରିଛନ୍ତି ଯେ ସିଏ କଣ ହେଇଛି, 1935 ମସିହାର କଥା, ତାଙ୍କ ପରିବାରରେ ଗୋଟେ ବହୁତ ଦୁର୍ଭାଗ୍ୟ ଆସିଛି, ତାଙ୍କ ମନ ଭାରି ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ସିଏ କଣ କଲେ, ତାଙ୍କର ଯୋଉ ଦୁର୍ଭାଗ୍ୟ, ମାନସିକ ବେଦନା, ଏସବୁ ଭିତରେ ଜଣେ ବ୍ୟକ୍ତି ଯିଏକି ତାଙ୍କର ଚିହ୍ନା, ସିଏ କହିଲେ, ଟିକେ ଗୀତା ପଢ, ଗୀତା, ଭଗବତ ଗୀତା ତୁମେ ପଢ, ଏଇଠି ମନଟା ଭଲ ରହିବ। ତାପରେ ଆଉ ଦି ଜଣ ଭଦ୍ରଲୋକ ଆସିଲେ, ସେମାନଙ୍କ ଭିତରୁ ଜଣେ ପଣ୍ଡିଚେରୀ ଯାଇକି ଆସିଥିଲେ। ସିଏ କଣ କଲେ, ଆଙ୍କୁ କହିଲେ, ଚାଲ ଆମେ ତିନି ଜଣ, ଆଉ ଦି ଜଣଙ୍କୁ ଡାକିଲେ, କହିଲେ ଆମେ ତିନି ଜଣ ମିଶିକି ପଣ୍ଡିଚେରୀ ଯିବା। କହିଲେ, ତମେ ଗୋଟେ ଚିଠି ଲେଖ, ଶ୍ରୀ ଅରବିନ୍ଦଙ୍କ ଅନୁମତି ପ୍ରାର୍ଥନା କର ଯେ ମୁଁ ସେଠିକି ଯିବି ଦର୍ଶନ ପାଇଁ, ମତେ ପରମିସନ ଦିଅନ୍ତୁ, ତମ ଫଟୋ ଯୋଡିକି ପଠେଇଦବ। ସିଏ କଣ କଲେ, କହିଲେ ମୋର ମୋଟେ ଇଚ୍ଛା ନାହିଁ ଲେଖିବା ପାଇଁ, ଖାଲି ଏମାନେ ଦି ଜଣ କହୁଛନ୍ତି ନହେଲେ ମନ ଦୁଃଖ କରିବେ ଏମିତି ବୋଲି ମୁଁ ଲେଖିକିରି ପଠେଇଦେଲି। କିନ୍ତୁ ସେଇ ଭଦ୍ରଲୋକମାନଙ୍କୁ ଖୁସି କରିବା ମୋ ଉଦ୍ଦେଶ୍ୟ ଥିଲା, କିନ୍ତୁ ମୋର ବିଶ୍ୱାସ କିଛି ତା ଭିତରେ ନାହିଁ କି ମୋ ଭିତରେ ଏମିତି ଅଭିଳାଷ ନାହିଁ ଯେ ମୁଁ ଯାଇକି ତାଙ୍କୁ ଦେଖିବି, ମୁଁ ତ ଦେଖିନି। କିନ୍ତୁ ଏମିତି ଭାବରେ ଖାମଖିଆଲି ଭାବରେ ଯୋଉ ଚିଠିଟି ଲେଖିଥିଲି, ସେ ଚିଠିଟି ଯେ ଯୋଗ୍ୟ ବିବେଚିତ ହେଇଯିବ ମୁଁ ଜାଣିନଥିଲି। ଚିଠିର ଉତ୍ତର ପାଇଲି, ଫେବୃଆରୀ ଦର୍ଶନକୁ ଆସିବାର ଆବଶ୍ୟକୀୟ ଅନୁମତି ବି ମତେ ଦିଆଯାଇଥିଲା। କିନ୍ତୁ ତାରି ଭିତରେ ସେଇ ଆର ଦୁଇ ଜଣଙ୍କର ବି ଯୋଉ ଯିବା କଥାଟା, ସେଇ ଯୋଉ ଭଦ୍ରଲୋକ ଦି ଜଣ ୟାଙ୍କ ସାଙ୍ଗରେ ତିନି ଜଣିଆ ଯାଉଥାନ୍ତେ, ଆର ଦି ଜଣଙ୍କର ଅନୁମତି ଆସିଲା ନାହିଁ, କିନ୍ତୁ ଆଙ୍କର ଆସିଲା, ୟାଙ୍କର ଆସିଲା। ଆଉ ତା ଭିତରେ ଶ୍ରୀ ଅରବିନ୍ଦଙ୍କର ଏମିତି କୃପା ଥିଲା, ସେ କହୁଛନ୍ତି ଯେ ମୁଁ ବହୁତ ଅନୁଭବ କରୁଥିଲି ଯେ ହଁ, ସେ କହୁଛନ୍ତି ମୁଁ କେମିତି ହେଲେ ଯିବି ଏକଥା ମୁଁ ଭାବିଛି, ମୋ ଭିତରେ ଆସୁଛି ଯେ ଏକୁଟିଆ ପଣ୍ଡିଚେରୀ ଯିବି, କେମିତି ଯିବି, କଣ କରିବି ଭାବୁଛି, କାରଣ ଆଉ ଦି ଜଣଙ୍କର ତ ଆସିଲାନି, ତେଣୁ ମତେ ଏକା ଯିବାକୁ ପଡିବ। ଇଏ ନିଜେ ଜଣେ ଡାକ୍ତର, ସେ କହିଲେ ମତେ ଯିବାକୁ ଆଉ ଅଳ୍ପ ଦିନ ଅଛି, ମୋର ଜଣେ ଅଫିସର ଜଣେ ସେ ନିମୋନିଆ ରୋଗରେ ଅସୁସ୍ଥ ହେଇଗଲେ, ଆଉ ସମ୍ପର୍କୀୟ ଜଣେ ମଧ୍ୟ ସେ ରୋଗରେ ଆକ୍ରାନ୍ତ ହେଇକି ଭଲ ଚିକିତ୍ସା ପାଇବା ଆଶାରେ ଆସିକି ମୋ ଘରେ ପହଞ୍ଚି ଗଲେ। ତେଣୁ ମୁଁ ଏମିତି ଅବସ୍ଥାରେ କେମିତି ଘର ଛାଡିକି ଯିବି, ସେଇ ପରିସ୍ଥିତି ବି ଆସିଗଲା। କିନ୍ତୁ ଏମିତି ହେଲା, କହିଲେ ହଠାତ୍ ମୋ ଭିତରେ ମୁଁ ସ୍ଥିର କଲି ଯେ ଆଉ ଦର୍ଶନକୁ ଯିବିନି, ରୋଗୀ ଗୁଡ଼ିକ ଆରୋଗ୍ୟ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିବି, ଏଇ କଥା ଭାବିଲି। କିନ୍ତୁ ତାଙ୍କ ନିକଟରେ ମୁଁ ଏଇମାନଙ୍କୁ ଆରୋଗ୍ୟ କରିବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲି। ମୋ ଭିତରେ ଆସିଯାଉଛି ଯେ ମୁଁ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରୁଛି, ଏମାନଙ୍କୁ ଆରୋଗ୍ୟ କରିଦିଅ, ମୁଁ ଟିକେ ଯିବି। ଏମିତି ଅଚାନକ ଭାବରେ ମୋ ଭିତରେ ଏମିତି ପ୍ରାର୍ଥନା ଆସୁଛି। କହୁଛନ୍ତି ମୋ ଭିତରେ ଏମିତି ପ୍ରାର୍ଥନାଟି ଆସିଲା ଏବଂ ଫଳବତୀ ହବାକୁ ଲାଗିଲା ପ୍ରାର୍ଥନା, ଆଉ ସେମାନେ ଭଲ ବି ହେଲେ। ତାପରେ ମୁଁ ପଣ୍ଡିଚେରୀ ଗଲି, ଆଉ ସେତେବେଳେ କିନ୍ତୁ ମୋ ପାଖରେ ଟିକେ ପଇସାର ଅସୁବିଧା ଥାଏ, ତାହା ବି ଗୋଟେ ଅସୁବିଧା ଆସି ପହଞ୍ଚି, କେମିତି ହବ। କିନ୍ତୁ ଦେଖୁଛି ଏମିତି ସୋର୍ସରୁ ମୋ ପାଖକୁ ପଇସା ଆସିଗଲା, ତାହା ମୁଁ ଜାଣିପାରିଲି ଯେ ଶ୍ରୀ ଅରବିନ୍ଦଙ୍କର ବହୁତ ବଡ କରୁଣା, ସେ ପ୍ରଚ୍ଛନ୍ନ ଭାବରେ ରହି ମତେ ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ତାଙ୍କ ଭିତରେ ସେଇ ଆସ୍ପୃହ ଆସୁଛି ଏବଂ ତାଙ୍କ ଭିତରେ ସେଇ କଥାଟି ସେ ସମ୍ଭବ ବି କରୁଛନ୍ତି। ଯଦି ଆମ ଭିତରେ ଇଚ୍ଛାଟି ଆସୁଛି, ତାକୁ ମାଧ୍ୟମ କରି ସେ ସେଇ ଦିଗରେ ଆମକୁ ବାହି ନେଉଛନ୍ତି। ସେ କେବଳ ମନୋନୀତ କରୁନାହାନ୍ତି, ଆମକୁ ତାଙ୍କରି ଆଡକୁ ନବା ଲାଗି ସମସ୍ତ ପ୍ରଚେଷ୍ଟା କରୁଛନ୍ତି। ଏଇ ବ୍ୟକ୍ତି ଜଣଙ୍କର ମଧ୍ୟ ସିଏ ଜାଣିନାହାନ୍ତି କଣ ପାଇଁ ସେ ଶ୍ରୀ ଅରବିନ୍ଦଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ସେଠୁ କାହିଁକି ଯାଇଥାନ୍ତେ। ଘରର ପରିସ୍ଥିତି ଏତେ ଦୁର୍ଭାଗ୍ୟଜନକ ହେଇପଡିଲା ଯେ ତାରି ଭିତରେ ଅନ୍ୟ ଦୁଇ ଜଣ ଆସିକି ତାଙ୍କୁ ଉପଦେଶ ଦଉଛନ୍ତି, ଟିକେ ପଣ୍ଡିଚେରୀ ଯାଇ ସେଠି ଦର୍ଶନ କରି ଆସ, ପ୍ରାର୍ଥନା କର ଶ୍ରୀ ଅରବିନ୍ଦଙ୍କୁ। କେମିତି ଭାବରେ ପରିସ୍ଥିତି ଭିତରେ, ଏତେ ଭୟଙ୍କର କଠୋର ପରିସ୍ଥିତି ଭିତରେ କେମିତି ତାଙ୍କୁ ଟାଣି ନିଆଗଲା ସିଆଡକୁ। ତେଣୁ ଏମିତି ଭାବରେ ଭଗବାନ ଆମକୁ ନିର୍ବାଚନ କରି ମନୋନୀତ କରି ତାଙ୍କରି ଆଡକୁ ନିଅନ୍ତି। ତାହେଲେ ଆମେ ଭଗବାନଙ୍କ ଦ୍ଵାରା ନିର୍ବାଚିତ ହେଇଛୁ ବୋଲି ଜାଣିବୁ କେମିତି? ମା କହୁଛନ୍ତି ଏହା ଆମ ଭିତରେ ଏମିତି ଗୋଟେ ଦୃଢ ବିଶ୍ୱାସ ଭରିଦିଏ, ଏମିତି ଗୋଟେ ନିଶ୍ଚୟତା, ଦୃଢ ନିଶ୍ଚୟତା ଭରିଦିଏ। ଆଉ ଯଥାଯଥ ଭାବରେ ଏହା ଏମିତି ପୂର୍ବ ନିର୍ଦ୍ଧାରିତ ହେଇଥିବା ପରି ଆମ ଭିତରେ ଅନୁଭୂତ ହୁଏ। ଆମ ଭିତରେ ହବ ଯେ ଏଇ କଥାକୁ ଏଡି ଦେଇ ହବ ନାହିଁ, ଏଇ କଥାଟା ନିଶ୍ଚିତ ହବ। ଆମ ଭିତରେ ଏତେ ଦୃଢ ବିଶ୍ୱାସ ଭରିଯିବ ଯେ ନା, ଏଇ କଥାଟି ହିଁ ତ ଠିକ, ଏହା ହିଁ ତ ଯଥାର୍ଥ, ଏହା ହିଁ ହବ। ସେ ଦିଗରେ ଆମେ ଅଟୋମେଟିକାଲି ଏମିତି ଭାବରେ ବାହି ହେଇଯିବୁ। ସେ ଭିତରେ ଏତେ ନିଶ୍ଚୟତା ରହିଥିବ। ତେଣୁ ସେତେବେଳେ ପର୍ବତ ପ୍ରମାଣେ ଅସୁବିଧା ସବୁ ଆସିଲେ ମଧ୍ୟ କିଛି କରିପାରିବ ନାହିଁ, ଜଣେ ଏଥିରେ ସଫଳ ହେଇଯିବ। ଆମ ଭିତରେ ଏଇଟା ଗୋଟେ ଅଦମ୍ୟ ସାହସ ଭରିଦବ, ସବୁ ଅସୁବିଧାକୁ ସମ୍ମୁଖୀନ ହବା ପାଇଁ ଅଦମ୍ୟ ସାହସ ଭରିଦବ, ଆମ ଭିତରେ ଧୈର୍ଯ୍ୟ ଭରିଦବ, ସମସ୍ତ ବାଧା ବିପତ୍ତିର ସମ୍ମୁଖୀନ ହବାକୁ ଧୈର୍ଯ୍ୟ ଭରିଦବ, ସାହସ ଭରିଦବ ଏବଂ ଆମେ ନିଶ୍ଚିତ ଭାବରେ ସଫଳ ହବୁ ତାଙ୍କରି ଦିଗରେ ଯାଇ ପହଞ୍ଚିବା ପାଇଁ, ତାଙ୍କରି ଆଡକୁ ଯିବା ପାଇଁ ଆମେ ସେଇଠି ସଫଳ ହବୁ। ଧ୍ରୁବଙ୍କ କଥା ଯଦି ଆମେ ନେବୁ, ରାତି ସେ ବାହାରି ଯାଇଛନ୍ତି, କେତେ ବାଧାବିଘ୍ନ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ସିଏ ଯାଇ ସେଇ ପରିସ୍ଥିତିରେ ପହଞ୍ଚିଗଲେ। ସେଇଠି ସେ ପ୍ରାର୍ଥନା କଲେ ଏବଂ ଘଟଣାଟି ଏମିତି ହେଲା, ତାଙ୍କ ପିତା ତାଙ୍କ କୋଳରେ ବସେଇଲେ ନାହିଁ। ତା ଭିତରେ ତାଙ୍କ ଭିତରେ କେମିତି ଗୋଟେ ଦୃଢ ବିଶ୍ୱାସ, ଦୃଢ ନିଶ୍ଚୟତା ଆସିଗଲା, ମୁଁ ଯିବି ନିଶ୍ଚୟ, ମୁଁ ସେଇ ପ୍ରଭୁ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବି। ପିତା ମତେ ଦୂରେଇ ଦେଇଛନ୍ତି, ସେଇ ପରମ ପିତାଙ୍କ ପାଖରେ ଯାଇ ମୁଁ ତାଙ୍କରି ସାନ୍ନିଧ୍ୟରେ ରହିବି, ନିଶ୍ଚିତ ପାଇବି, ନିଶ୍ଚିତ ଏଇ କଥା ସିଓର ହବ, ମୁଁ ଏହାକୁ ନିଶ୍ଚିତ ପାରିବି କହିକି ସେ ପଳେଇଛନ୍ତି। କେତେ ବାଧା ଅସୁବିଧା ବି ଶୁଣି ମଧ୍ୟ ସେ ଚାଲିଛନ୍ତି। ଏମିତି ଆମ ଭିତରେ ଗୋଟେ ଦୃଢ ନିଶ୍ଚୟତା ଭରିଯିବ। ଆମେ ଯଦି ନିର୍ବାଚିତ ହେଇଛୁ ବୋଲି ଆମେ ସେଇଥିରୁ ଚିହ୍ନିବୁ। ଆଉ ଏମିତି ବି ହେଇଥାଏ, ନିଜ ଭିତରେ ଜଣେ ଗୋଟେ ପ୍ରେରଣାର ଚାପ ଅନୁଭବ କରିବ, ଏଇ ପଥରେ ମୁଁ ଯିବି। କୌଣସି ଘଟଣା, କୌଣସି ବ୍ୟକ୍ତିଙ୍କର କିଛି କଥା, କୌଣସି ପୁସ୍ତକର ଲେଖା, ଏସବୁ ମଧ୍ୟ ସେଇ ପରମଙ୍କ ଦିଗରେ ଆମକୁ ନେଇଯିବାର ଇଙ୍ଗିତ ଦଉଥିବେ। ସେଠି କିଛି ଗୋଟେ ବହିର ଲେଖା ପଢୁଥିବୁ, ସିଏ ଆମକୁ ସେଇ ଦିଗରେ ହିଁ ଟାଣି ନଉଥିବ। କିଛି ବ୍ୟକ୍ତି କିଛି କହୁଥିବେ, ସେଇ କଥା ଆମକୁ ପ୍ରେରଣା ଦଉଥିବ ଯେ ନା, ଏଇ କଥା ହିଁ ମତେ ଶୁଣାଗଲା, ମତେ ଏଇଆ କରିବା ପାଇଁ ଗୋଟେ ପଥ ନିର୍ଦ୍ଦେଶ ମିଳିଗଲା। କୌଣସି ଘଟଣା ଘଟୁଥିବ, ସେଇ କଥା ବି ସିଆଡକୁ ଆମକୁ ନେଇଯାଉଥିବ। ଏମିତି ସବୁ ହଉଥିବ। ଆଉ କେତେ ଯଦି ଏଇ କଥାଟିକୁ ଜଣେ ଜାଣିବା ଦରକାର, ଜାଣି ବୁଝି ସେଇ ଦିଗରେ ସେ ସେଗୁଡ଼ିକୁ ଗୁରୁତ୍ୱ ଦେଇକି ସେ ଦିଗରେ ଆଗେଇ ଯିବା ଦରକାର। ସେମିତି ଗୋଟିଏ ସୁନ୍ଦର ଘଟଣା ଟିକେ ଖାଲି ଆମେ ଜାଣିବା ଯେ ଗୋଟେ ଛୋଟ ପିଲାଟିଏ ଦୁର୍ଗା ପୂଜାରେ ତାର ଜେଜେବାପାଙ୍କ ସହିତ ସେଠି ଚଣ୍ଡୀପାଠ ହଉଛି, ସେଇ ପାଖରେ ସେ ଛିଡା ହେଇଛି। ସମସ୍ତେ ବସି ଗପସପ କରୁଛନ୍ତି, କିଏ ହସ ଖୁସି କରୁଛନ୍ତି, କିଏ ପୂଜା ବିଧିରେ ମାତିଛନ୍ତି, କଣ କରୁଛନ୍ତି, କିନ୍ତୁ ଏ ପିଲାଟି ଏତେ ମନ ଧ୍ୟାନ ଦେଇକି ସେ ଚଣ୍ଡୀ ପାଠକୁ ଶୁଣୁଛି, ସେ ପୁରା ତଲ୍ଲୀନ ହେଇଯାଉଛି ତା ଭିତରେ। ତାପରେ ଯେତେବେଳେ ତାଙ୍କୁ 18 ବର୍ଷ ହେଇଛି, ତାଙ୍କ ମାମୁଁ ତାଙ୍କୁ ଶ୍ରୀ ଅରବିନ୍ଦ ଆଉ ଶ୍ରୀମାଙ୍କ ବିଷୟ ତାଙ୍କ ଆଗରେ କହୁଛନ୍ତି। ସିଏ ତାପରେ ତାଙ୍କୁ ଯେତେବେଳେ 28 ବର୍ଷ ହଉଛି, ତାରି ଭିତରେ ସେ ସେଇ କଥାଟି ମନେ ରଖିଛନ୍ତି। ସେଇ ଚଣ୍ଡୀ ପାଠରେ ସେଇ ଦେବୀଙ୍କର ଯୋଉ ଉପସ୍ଥିତିର ଅନୁଭୂତି ତାଙ୍କ ଭିତରେ ଆସିଛି। ଏବଂ ଯେତେବେଳେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କଥା ସେ ଶୁଣିଛନ୍ତି ମାମୁଙ୍କ ଠାରୁ, ଆହୁରି ତାଙ୍କ ଭିତରେ ସେ ଭାବ ଜାଗ୍ରତ ହେଇ ଉଠୁଛି, କେମିତି ହେଲେ ମୁଁ ନିଶ୍ଚୟ ଯିବି। ଏବଂ 28 ବର୍ଷରେ ସେ ଆସିକିରି ଆଶ୍ରମରେ ପୁରା ପରମାନେଣ୍ଟ ଆଶ୍ରମ ବାସୀ ହେଇଯାଉଛନ୍ତି। କେମିତି ଏ କଥା 8 ବର୍ଷଟେ ଦିନରୁ ତାଙ୍କ ଭିତରେ ଏଇ କଥା ଲାଗି ରହିଛି। ତେଣୁ ଏଇ କଥାଟିକୁ ପ୍ରେରଣା ଭାବରେ ଚିହ୍ନିବାର ଅଛି। ମାମୁଁ ଆସିକି କହିଦେଲେ ତାଙ୍କୁ, ସେ ଚଣ୍ଡୀପାଠ ଭିତରେ ସେ ଆଦିଶକ୍ତିଙ୍କର ଅନୁଭବ କରୁଛନ୍ତି ଏବଂ ତାପରେ ସେ ସେଇ ମାଙ୍କୁ ସର୍ଚ୍ଚ କରିବା ପାଇଁ ଆସି ପଣ୍ଡିଚେରୀ ପହଞ୍ଚୁଛନ୍ତି ଏବଂ